କ'ଣ ମ୍ୟାଡ଼ାମ, ମୁଦ୍ଦା କ'ଣ ରହିବ ଆପଣଙ୍କର? କ'ଣ ନେଇ ଲୋକମାନଙ୍କର ଆପଣ ପହଞ୍ଚିବେ ଲୋକଙ୍କ ପାଖରେ?
ସରକାରଙ୍କର ଯେତେ ବି ଯୋଜନା ଅଛି, ମୁଁ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବି ଆଉ ସମସ୍ତଙ୍କୁ ସଜାଗ କରିବି କି ସରକାରଙ୍କ ଯେତେ ବି ଯୋଜନା ଅଛି, ତାକୁ ସରକାର ପାଖରେ
ଲାଇଭ୍ ରେକର୍ଡ କରିଦିଅନ୍ତୁ, ରେକର୍ଡ ହେଉଛି।
ଜନତା ପାଖରେ ନେବି ପୁରା।
ଏ ଅଞ୍ଚଳରେ ଗୋଟେ ମୁଦ୍ଦା ଥିଲା ଯେ ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିବା ପାଇଁ, ତାକୁ ଆପଣ କେତେ ସମର୍ଥନ କରନ୍ତି?
ଲାଇଭ୍ ତାଙ୍କର ଭିଡ଼ିଓଟାକୁ ରେକର୍ଡ କରିଦିଅନ୍ତୁ।
ସେଇଟା ବିଜୁ ଜନତା ଦଳ ତାର ସହମତି ଦେଇସାରିଛି, ପ୍ରତିଶ୍ରୁତି ଦେଇସାରିଛି କି ସେ ଜିଲ୍ଲା କରିବେ।
ବାପାଙ୍କର ଅନେକ ସ୍ୱପ୍ନ ଥିଲା ଏ ଅଞ୍ଚଳର ପୁରାପୁରି ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ, ତାହା ତ ପାଖାପାଖି ହେଇସାରିଛି। ଆଉ ଯେଉଁ ଟିକେ ଟିକେ ବାକି ଅଛି, ତାହା କେମିତି କରିବେ ଆପଣମାନେ?
ବାବାଙ୍କର ଯେତେ ବି ସେ ବିକାଶ ଧାରାକୁ ମୁଁ ଆଗ ବହୁତ ଅଭିଜ୍ଞ, ମୋଠୁ ବଡ଼, ବଟ୍ ମୁଁ ଚେଷ୍ଟା କରିବି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି। ଓ ଏମିତି ନାହିଁ କି ମୁଁ ରାଜନୀତି ଦେଖିନି, ଛୋଟବେଳୁ ବାପାଙ୍କୁ ଦେଖି ଦେଖି ମୁଁ ଶିଖିଛି।
କ'ଣ ଅଛି ଏ ଅଞ୍ଚଳର ବିଶେଷ କରି ଡିମାଣ୍ଡ କ'ଣ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି?
ଏଠାର ଲୋକଙ୍କର ମୌଳିକ ସମସ୍ୟା ଅଛି, ସେଇଟା ଯାଇକି ସରକାର ପାଖରେ ପହଞ୍ଚେଇବି।
ଆପଣ ଜଣେ ବିଜେପି ଘରର ବୋହୂ ଅଟନ୍ତି, ବର୍ତ୍ତମାନ ସମୟରେ ଥିଲେ, କେମିତି ଆପଣଙ୍କୁ ଟିକେଟ୍ ଦେଲେ, ଏବେ କେମିତି ଆପଣ କ'ଣ କଲେ?
ଆମ ଦି ଫ୍ୟାମିଲିର ସହମତି ମୋ ସାଙ୍ଗରେ ଅଛି, ଦି ଫ୍ୟାମିଲିର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଉ ସେମାନେ ତାଙ୍କ ଘରର ନିଶ୍ଚିତ ବୋହୂ, ବଟ୍ ସେ ମୋତେ ଝିଅ ପରି ରଖନ୍ତି, ତ ତାଙ୍କର ବହୁତ
ସମସ୍ତେ ନେଉଛନ୍ତି, କେମିତି ନାହିଁ ଆପଣ ସମସ୍ତେ ନେଉଛନ୍ତି ପରା,
ଆପଣ ଶ୍ୱଶୁର ଘର ସପୋର୍ଟ କରୁଛନ୍ତି ଆପଣଙ୍କୁ?
ସମସ୍ତେ ମିଶିକି ନେଉଛନ୍ତି।
ହଁ, ସେ ତାଙ୍କର ସହମତି ଓ ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି।
ହ୍ୟାଲୋ।